ଖବର ବାଜିଲା ଆଉ ସିଂହଦ୍ୱାର ଖୋଲିଲା। ଆଜି ସୁନାପଟା ଲାଗି ପାଇଁ ସକାଳ 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଇଥିଲା, କିନ୍ତୁ ହଠାତ୍ ପ୍ରଶାସନ ଚାରିଦ୍ୱାର ବନ୍ଦ କରିଦେଇଥିଲା। ଏହାକୁ ନେଇ ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରେ ଚାରିଦ୍ୱାର ଭିତରୁ କେବଳ ସିଂହଦ୍ୱାର ଖୋଲାଯାଇଛି। ଏହାପରେ ଦୂରରୁ ରହି ଭକ୍ତ ପତିତପାବନଙ୍କ ଦର୍ଶନ କରୁଛନ୍ତି, ଅର୍ଥାତ୍ ମନ୍ଦିର ଭିତରକୁ ପ୍ରବେଶ ବାରଣ ଅଛି। ପ୍ରଶାସନର ପୂର୍ବ ନିଷ୍ପତ୍ତିକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ କଥା କେବେ ଦେଖିବା ପାଇଁ ମିଳିନଥିଲା ତାହା ପ୍ରଥମ ଥର ପାଇଁ ହେଉଛି ଯେ ରାତି ପାଇଲେ ସ୍ନାନ ଯାତ୍ରା, ଲୋକେ ଠାକୁରଙ୍କୁ ଦର୍ଶନ କରିବେ, ତା ପୂର୍ବରୁ ଭିଡ଼ ହେବ ବୋଲି କିଛି ଲୋକ ଆଜିଠାରୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ସୁନାପଟା ଲାଗି ପାଇଁ ସୁନାପଟା ଲାଗି ପାଇଁ ଚାରି ମନ୍ଦିର ଚାରିଦ୍ୱାରକୁ ହଠାତ୍ ବନ୍ଦ କରିଦିଆଯାଉଛି।
ନିଶ୍ଚିତ ଯାହା
ପ୍ରଶାସନ ନିଷ୍ପତ୍ତିକୁ ନେଇ କେତେ ତୀବ୍ର ପ୍ରତିକ୍ରିୟା?
ସଂଗ୍ରାମ, ନିଶ୍ଚିତ ଦେଖନ୍ତୁ, ଗୋଟେ ଇତିହାସର ଆଜି ପ୍ରଥମ ଘଟଣା ଦେଖିବାକୁ ମିଳିଥିଲା, ଯାହାଫଳରେ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସିଂହଦ୍ୱାର ଖୋଲିଥିଲା। କିନ୍ତୁ ଦେଖନ୍ତୁ, ଗତ କିଛି ଦିନ ଧରିକି ପୁରା ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇ ଉଠିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ। କାରଣ ରାତି ପାଇଲେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ ଏବଂ ଦେବସ୍ନାନ ଯାହା ରହିଛି ନୀତିକାନ୍ତି ଅନୁଷ୍ଠିତ ହେବ। ତାର ଭିତରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଅଛନ୍ତି ଜଗନ୍ନାଥ ସ୍ୱାମୀ ମହାପାତ୍ର। ସିଧାସଳଖ ସଂଗ୍ରାମୀ ତାଙ୍କଠୁ କିଛି ଶୁଣିବା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ତାର ଭିତରେ ନୀତିକାନ୍ତି କିଭଳି ଚାଲିଛି ଏବଂ ଆଜି ଗୋଟେ ଏଭଳି ଦୃଶ୍ୟ ଦେଖିବା ପାଇଁ ଇତିହାସରେ କେବେ ଘଟଣା ଘଟିନଥିଲା, ଯାହାଫଳରେ ଶ୍ରୀମନ୍ଦିର ଚାରି ଦ୍ୱାର ବନ୍ଦ ହେଇଯାଇଥିଲା।
ଚାରିଦ୍ୱାର ମାନେ ଏମାନେ ଭାବିଲେ ନୀତି ଶୀଘ୍ର ହେଇଯିବ, ଲୋକଙ୍କୁ ଛାଡ଼ିଦେବେ, କିନ୍ତୁ ନୀତି ଟିକେ ବିଳମ୍ବ ହେଇଗଲା। ଇଚ୍ଛା କାହିଁକିନା ଇଏ ଚାହୁଁଥିଲେ ନୀତି ଶୀଘ୍ର ସରୁ, କାଲି ରାତି 4ଟା 3ଟାରେ ପହଣ୍ଡି ହେଇଯିବ, ହେଲେ ଭକ୍ତମାନେ ଦର୍ଶନ କରିବେ, ଆଜି ବି ଭକ୍ତ ଦର୍ଶନ କରିବେ। ଏଇଟା କିନ୍ତୁ ଉଚିତ ଟିକେ ଖୋଲିବାର ଥିଲା, ଠିକ୍ ଅଛି। ଆଉ ଆମେ ଚାହୁଁଛୁ ନୀତି ଶୀଘ୍ର ସରୁ, ଜଗନ୍ନାଥଙ୍କୁ 3ଟା ବେଳେ, ଆଜି 3ଟା ବେଳେ ଦ୍ୱାର ଖୋଲିଯାଉ, ଲୋକ ଦର୍ଶନ କରନ୍ତୁ। ଏ ଆପଣ ଆଳତି ଦେଖିବେ, ଅବକାଶ ଦେଖିବେ, ଏଇ ସେ ସେନାପଟା।
ଦେଖନ୍ତୁ, ଆମେ ଯଦି ବିଗତ ବର୍ଷ କଥା ଚିନ୍ତା କରିବା ତାହେଲେ ଚଳିତ ବର୍ଷ ହୁଏତ ମାନେ ଆଶାଧିକ ଲୋକ ଏବଂ ତାର ଭକ୍ତଙ୍କର ସମାଗମ ଘଟିଛି।
ଆରେ 2 ବର୍ଷ କୋଭିଡ଼ ହେଇଗଲା, ଲୋକ ଆସିପାରିଲେନି, ଲୋକମାନଙ୍କ ମନୋବଳ ଭାଙ୍ଗି ଯାଇଥିଲା। ଏ ଭାବ ଭକ୍ତିରେ ଲୋକ ଭର୍ତ୍ତି ହେଇଛନ୍ତି, ଏନେ ଲୋକ ମାଡ଼ି ଆସୁଛନ୍ତି ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କୁ ଦେଖିଲେ ସବୁ କୋଭିଡ଼ ଫୋଭିଡ଼ ସବୁ ଦୂର ହେଇଯିବ, ପ୍ରଭୁଙ୍କୁ ଦର୍ଶନ କଲେ ସବୁ ଦୂର ହେଇଯିବ।
ସେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳି ଯାଇଥାଏ ବଡ଼ଦାଣ୍ଡ।
ବିରାଟ ଖେଳି ଯାଇଥାଏ, ବିରାଟ ଆନନ୍ଦ ଉତ୍ସବ, ନାଚ, ଭକ୍ତମାନେ ନାଚନ୍ତି, ଗୀତ ବୋଲନ୍ତି, ଆମେ ଦେଖନ୍ତି ଭାବ ବିହ୍ୱଳ ହୋଇଯାଆନ୍ତି, ନିଜକୁ ନିଜେ ଭକ୍ତ ବି ଭୁଲିଯାଏ ଯେ ମୁଁ କେଉଁଠୁ ଆସିଛି, କ'ଣ ହେଇଛି, ମୁଁ କିଏ। ସେତେବେଳେ ଭକ୍ତର ଭଗବାନର ମିଳନ ହୁଏ। ତୁମେ ଜାଣିଛ ସେ ମୁଁ ସବୁବେଳେ ଗୋଟେ କଥା କହି ସବୁ ଭକ୍ତ ଭଗବାନ ମିଳନ ସବୁବେଳେ ହେଉଥାଉ, ସବୁବେଳେ ଭକ୍ତ ଭଗବାନଙ୍କୁ ଦେଖୁଥାଉ ଏବଂ ଭକ୍ତ ଭଗବାନଙ୍କୁ ଦେଖୁଥାଉ। ଆଉ ଭଗବାନ ଭକ୍ତ ନାହିଁ ତ ଭଗବାନ ନାହାନ୍ତି। ଆରଥର ଗୋଟେ କ'ଣ ଦାଣ୍ଡ ଦୁଆର, ଆପଣ ଦାଣ୍ଡ ଦେଖିଥିବେ, ଗୋଟେ ଶ୍ମଶାନ ମାରି ଖାଉଁ ଖାଁ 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 ଲାଗିଲା, କିଛି ଦେଖିଲାନି। ଏଥରକ ପ୍ରଭୁଙ୍କ ଯାତ୍ରା ହେଉଛି, ଲକ୍ଷାଧିକ ଲୋକ ଦେଖିବେ। ପ୍ରଶାସନ ବି ଭଲ ଅଛି, ପ୍ରଶାସନ ବି ଶୃଙ୍ଖଳିତ ଭାବେ ସବୁ ଚଲେଇଛନ୍ତି, କିଛି ଅସୁବିଧା ହେଇନି। ଏଇ ଖାଲି ମନ୍ଦିର ଗେଟ୍ଟା କଲା, ସେମାନେ ଚାହୁଁଥିଲେ ଶୀଘ୍ର ନୀତି ସରିବ, ଲୋକ ଛାଡ଼ିବେ, ସେ ଯୋଗୁଁ ଅସୁବିଧା ହେଇପାରିଥାଏ। କିନ୍ତୁ
ଅନ୍ୟପଟେ କହିବା, ଯେହେତୁ ଚଳିତ ବର୍ଷ ବିଗତ ଦିନମାନଙ୍କ ଅପେକ୍ଷା ଭକ୍ତଙ୍କ ସଂଖ୍ୟା ବଢ଼ିଛି, ହୁଏତ ଆଉ କିଛି ତାର କାରଣ ଥାଇପାରେ କି?
କିଛି ନାହିଁ, କୋଭିଡ଼ ପାଇଁ ଲୋକମାନଙ୍କ ଭୟ ହେଇଗଲା। ଲୋକ ଚାହୁଁଛନ୍ତି ଆଉ କୋଭିଡ଼ ବି ନ ହଉ, ଆମେ ଜଗନ୍ନାଥ ଦର୍ଶନ କରି ଆଖି ପବିତ୍ର କରିବୁ, ମନ ପବିତ୍ର କରିବୁ, ସମର୍ପିତ ହେବୁ, ଆଉ ଯେମିତି କୋଭିଡ଼ ଦୂର ହେଇଯାଉ। ଜୟ ଜଗନ୍ନାଥ।
ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆପଣଙ୍କର, ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆପଣମାନଙ୍କର।
ହଁ,
କେମିତି କାର୍ଯ୍ୟକୁ ନିର୍ବାହ କରିବେ?
ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଖୋଲିବ ଦରକାର।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଥିଲେ, ଯେଭଳି ଭାବରେ ତାଙ୍କର କହିବା କଥା ହେଲା, ଯେହେତୁ ଦୀର୍ଘ 2 ବର୍ଷ ଧରିକି ବନ୍ଦ ଥିଲା, ସମସ୍ତ ନୀତିକାନ୍ତି କରାଥିଲେ, କିନ୍ତୁ ଭକ୍ତଙ୍କର କଟକଣା ଥିଲା। ତାରି ଭିତରେ ଚଳିତ ବର୍ଷ ଯେହେତୁ ଭକ୍ତମୟ ପରିବେଶରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ। ଏବଂ ଦେଖନ୍ତୁ, ଗତ କିଛି ଦିନ ଧରିକି ଯଦି ଆମେ ଦେଖିବା, ଅନୁଧ୍ୟାନ କରିବା, ତାହେଲେ ଲକ୍ଷାଧିକ ଭକ୍ତଙ୍କ ବଡ଼ ଦାଣ୍ଡରେ ସୁଅ ଛୁଟିଛି। ଗୋଟେ ଲୋକାରଣ୍ୟ ଏବଂ ସମୁଦ୍ରର ଗୋଟେ ଜନସମୁଦ୍ର ପରିଣତ ହୋଇଛି ଆଜି ବଡ଼ଦାଣ୍ଡ ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିବ ଆସନ୍ତାକାଲି। ଗୋଟେ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭକ୍ତ ଦେଖିବେ। ଏବଂ ଯେଉଁ କୁହାଯାଏ ସ୍ନାନ, ମହାପ୍ରଭୁ ଯେଉଁ 108 ଗରାରେ ସ୍ନାନ କରିବେ, ସିଏ ଗୋଟେ ମଧ୍ୟ ଦୁର୍ଲଭ ଦର୍ଶନ ରହିଛି, ଯାହାକୁ ନେଇକି ଗତ 2 ଦିନ ଧରି ଭକ୍ତଙ୍କର ଏଇଠି ଭିଡ଼ ଜମିଛି ଏବଂ ଆଜି ମଧ୍ୟ, ଗତକାଲି ଅପେକ୍ଷା ଆଜି ମଧ୍ୟ ଭିଡ଼ ରହିଛି। ଯେହେତୁ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ଦର୍ଶନ ବନ୍ଦ ରହିଛି, କେବଳ ପତିତପାବନ ଭକ୍ତ ଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଦିନ 3ଟା ପରେ ଯେଉଁ ଭକ୍ତ ଦର୍ଶନ କରିବାକୁ ଯିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେ ନୀତି କିଭଳି ତ୍ୱରାନ୍ୱିତ ହେବ ସେ ନେଇକି ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ବିଶେଷ ସଂଗ୍ରାମ, ଆଜି ଗୋଟେ କଥା ଦେଖିବାକୁ ମିଳିଲା ଯେଉଁ ଯାହା ଆପଣ କହୁଥିଲେ।
ନାଇଁ ସୀମାଞ୍ଚଳ, ଟିକେ ଅଟକେଇବି, ଆପଣ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଏପଟେ ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଥିବାରୁ ପୁରୀରେ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବା ପାଇଁ ମିଳିଛି। ପ୍ରବଳ ଗରମ ଅନୁଭୂତ ହେଉଛି, ଭକ୍ତଙ୍କ ଭିଡ଼ ବି ଜମିଛି ବା ବଢ଼ିଛି। ଶନିବାର ପାଖରୁ ପୁରୀରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଶନିବାର ମହାପ୍ରଭୁଙ୍କ ବିବାହ ଥିଲା, ଗତକାଲି ରବିବାର ଥିଲା, ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଭିଡ଼ ଜମିଥିଲା। ପ୍ରବଳ ଗରମ ଯୋଗୁଁ ଅନେକ ଭକ୍ତ ବେହୋସ ହୋଇଯାଇଥିଲେ। ଠେଲାପେଲା ଆଉ ଗରମ ଯୋଗୁଁ 14ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ସେପଟେ ଗହଳି ଏବଂ ନୀତି ମାରଣ ସମ୍ଭାବନା ଦେଖି ଭିଆଇପି ଭକ୍ତଙ୍କୁ ମଧ୍ୟ ଭିତର କାଠ ଦର୍ଶନ ପାଇଁ ଅନୁମତି ମିଳିନଥିଲା। ତେଣୁ ଭିଆଇପି ଭକ୍ତମାନେ ବାହାର କାଠରୁ ସାଧାରଣ ଭକ୍ତଙ୍କ ଭଳି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗତକାଲି ରାତି 7ଟା ସୁଦ୍ଧା 7 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ସ୍ନାନଯାତ୍ରା ବେଳେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ଏଥର କିନ୍ତୁ ନିୟମରେ କୋହଳ ହେବା ପରେ ବଡ଼ଦାଣ୍ଡକୁ ଭକ୍ତଙ୍କ ସୁଅ ଛୁଟିଛି। ତ ସୀମାଞ୍ଚଳ, ପ୍ରବଳ ଗରମ ଗୁଳୁଗୁଳି, ତା ଭିତରେ ଦିନକୁ 7 ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ପୁରୀରେ ସ୍ନାନଯାତ୍ରା ଅଛି କାଲି, ଆହୁରି ଅଧିକ ଭକ୍ତ ଆସିପାରିବେ, କିନ୍ତୁ ତାରି ଭିତରେ ଗରମ ଗୁଳୁଗୁଳି ନେଇ ଲୋକ ବେହୋସ ହେଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି। ତ ଆଜିର ପାଗ ଆଉ ଭକ୍ତଙ୍କର ଶୃଙ୍ଖଳାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଏଇ ଯେଉଁ ଋତୁଟି ଚାଲିଛି ଗ୍ରୀଷ୍ମ ଋତୁ ଏବଂ ବର୍ଷା ଋତୁର ମିଶ୍ରଣରେ ରହିଛି ଏବଂ ତାର ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ଯାନିଯାତ୍ରା ରହିଛି, ନବଦିନାତ୍ମକ ଯାତ୍ରା ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସମସ୍ତେ ଏଇ ଋତୁରେ କରାଯାଏ ଏବଂ ତାରି ଫଳରେ ଯେଉଁ ଗରମ ଅସହ୍ୟ ଗୁଳୁଗୁଳି ହୋଇଥାଏ, ଯାହାକୁ ନେଇକି ଭକ୍ତ ମଧ୍ୟ ୟାକୁ ମଧ୍ୟ ସହ୍ୟ କରିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ଯାହା ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ଗତକାଲି ମଧ୍ୟ 50ରୁ ଅଧିକ ଲୋକ ମଧ୍ୟ ଯାହାକି ଅଚେତ ହେଇଯାଇଥିଲେ ଏବଂ ତାକୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏଭଳି ହୁଏ ଏହି ସମୟରେ ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ଦର୍ଶନାର୍ଥୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ଆମେ ଆଲୋଚନା କରିବା ମଧ୍ୟ। ହୁଏତ ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ହେବେ ଆଉ କିଛି ସମୟ ଭିତରେ। କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ସାର୍ଙ୍କର। ଏବଂ କାହିଁକିନା ଦେଖନ୍ତୁ, ଏହି ସମୟରେ ଅନେକ ଭକ୍ତଙ୍କ ଯେଉଁ ସୁଅ ଛୁଟିଥାଏ, ପ୍ରାୟ ଲକ୍ଷାଧିକ ଭକ୍ତ ଏବଂ ଚଳିତ ବର୍ଷ ପ୍ରାୟତଃ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ଘଟୁଛି। ସାର୍, ଚଳିତ ବର୍ଷ ଯେହେତୁ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ଘଟିବ, ତାକୁ ଦୃଷ୍ଟିରେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆପଣ ଯେଉଁ ଯେଉଁ ଭକ୍ତମାନେ ଆସିବେ ସେମାନେ କିଭଳିଆ ତାଙ୍କର ଗାଡ଼ି ପାର୍କିଂ ଠିକ୍ ଭାବରେ ରଖିପାରିବେ ଏବଂ ଡେଡିକେଟଲି ଆମର ଯେଉଁ ବ୍ୟାରିକେଡ଼ିଂ କରାଯାଇଛି ସେ ଭିତରେ ଆସି ଗୋଟେ ପଟେ ହେଉଛି ଯଦି ସେମାନେ ରତ୍ନବେଦୀରେ ଯେଉଁ ଆମର ଯେଉଁଠି ଆମର ଯେଉଁ ସ୍ନାନ ମଣ୍ଡପ ଅଛି ସେଠି ମଧ୍ୟ ବାହାରୁ ଦର୍ଶନ ଦେଖିପାରିବେ ଏବଂ ଯେଉଁମାନେ ମନ୍ଦିର ଭିତରକୁ ଚାହୁଁଥିବେ ତାହେଲେ ସେମାନେ ଆଉ ଗୋଟେ ତାଙ୍କ ପାଇଁ କ୍ୟୁ କରାଯାଇଛି, ସେ ବ୍ୟାରିକେଡ଼ରେ ଆସି ଭିତରକୁ ଯାଇ ଏବଂ ସ୍ନାନ ଆମର ଯେଉଁ ସ୍ନାନବେଦୀ ସାମ୍ନାରୁ ଦର୍ଶନ କରି ଯାଇପାରିବେ।
ନିହାତି ଆଲୋଚନା କରିଥିଲେ ଉପଜିଲ୍ଲାପାଳ ଥିଲେ ଯେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଆସନ୍ତାକାଲି ପାଇଁ ସେ ସମ୍ପର୍କ ମଧ୍ୟ ଆଲୋଚନା କରିଥିଲେ। ସଂଗ୍ରାମ, ନିହାତି ପାଖେ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।